Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କୁ ମୋର ଏକ ନୂଆ ରେସିପିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆଜି ମୋର କ'ଣ ରେସିପି ବନେଇବାକୁ ଯାଉଛି ନା ଛୁଙ୍କ ପଖାଳ। ତ ଛୁଙ୍କ ପଖାଳରେ ମୁଁ କ'ଣ କ'ଣ ଆଇଟମ୍ ବନାଉଛି, ତ ସେଇଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ମୁଁ ବାଡ଼ିରୁ ଆସି ଭେଣ୍ଡି, ବାଇଗଣ, କଞ୍ଚା ଲଙ୍କା, କଖାରୁର ଫୁଲ, ତ ଏସବୁ ଜହ୍ନି ଏସବୁ ତୋଳି ନେଉଛି। ଓ ଆଜି ଯାହା ବି କିଛି ରେସିପି ମୁଁ ଆପଣମାନଙ୍କ ସେୟାର କରିବି, ତ ଦେଖିପାରୁଥିବେ ସବୁ ଆମ ବାଡ଼ିରୁ ହିଁ ତୋଳିକି ନେଉଛି। ତ ଚାଲନ୍ତୁ ଏବେ ଆମେ ଝୁଡ଼ୁଙ୍ଗ ଛିଡ଼େଇବା। ତ ଦେଖିପାରୁଥିବେ, ଝୁଡ଼ୁଙ୍ଗ ଗଛ ପାଖକୁ ପଳେଇ ଆସିଲି ଏବଂ ଝୁଡ଼ୁଙ୍ଗ ତୋଳିବାକୁ ଲାଗିଲି। ତ ଦେଖିପାରୁଥିବେ, ଏତେ ସାରା ଝୁଡ଼ୁଙ୍ଗ ତୋଳି ଆଣିଲି। ତ ଝୁଡ଼ୁଙ୍ଗ ଆଳୁ ଭଜା କରିବା। ତ ଚାଲନ୍ତୁ ମୁଁ କ'ଣ କ'ଣ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ବାଡ଼ିରୁ ମୁଁ ସବୁଯାକ ପରିବା ତୋଳି ଆଣିଲି, ଯେମିତିକି ଦେଖୁଥିବେ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ, ତା ସହିତ ଆମର କଖାରୁ ଫୁଲ। ତ ମୁଁ ପରିବା ଏବେ ଏଠି କାଟିବାକୁ ଲାଗିଛି। ତ ଏବେ ମୁଁ ଜହ୍ନି କାଟୁଛି। ତ ଜହ୍ନି ଗୋଟା ଭାଜିବି, ବାଇଗଣ ଗୋଟା ଭାଜିବି, ତ ଭେଣ୍ଡି ଗୋଟା ଭାଜିବି, ଝୁଡ଼ୁଙ୍ଗ ଆଳୁ ଭଜା କରିବି, କଖାରୁ ଫୁଲର ପିଠା କରିବି। ତ ଆଉ କ'ଣ କ'ଣ କରୁଛି ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କ'ଣ କ'ଣ ରେସିପି ତିଆରି କରୁଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଆସିଗଲି କଖାରୁ ଫୁଲ। ତ କଖାରୁ ଫୁଲର ପିଠା କରିବି। ତ ଦେଖିପାରୁଥିବେ, ତ କଖାରୁ ଫୁଲ ମୁଁ ଏଠି ଭଲ ଭାବରେ କାଟି ନେଇକି ଧୋଇ ନେଲି ପାଣିରେ। ଆମର ଭେଣ୍ଡି, ତ ଦେଖିପାରୁଥିବେ, ମୁଁ ଭେଣ୍ଡିକି ମଧ୍ୟ କାଟିକି ଭଲ ଭାବରେ ଚିରିକି ଦେଖୁଥିଲି କି ସେଥିରେ ପୋକ ଲାଗିଥିବ କି ନାହିଁ, ଯେହେତୁ ତ ମୁଁ ଦେଖିନଥିଲି। ତ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ାକ ଆମର ସବୁକିଛି ଭଲ ଥିଲା। ତ ମୁଁ ଏମିତି ପ୍ରୋସେସ୍ରେ କାଟି ନେଲି, ଯେହେତୁ ମୋତେ ଭେଣ୍ଡି ଗୋଟା ଭାଜିବାର ଅଛି। ଭେଣ୍ଡି କାଟି ଧୋଇ ମୁଁ ଏପଟ ସାଇଡ଼ରେ ରଖିଦେଲି। ତ ତା ସହିତ ଏଠି ଆମର ଚିଙ୍ଗୁଡ଼ି ମାଛ କେଳା ଚାଲିଛି। ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଭାଜିବି ମଧ୍ୟ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆସିଗଲି ବାଇଗଣ କାଟିବାକୁ। ତ ବାଇଗଣ ବି ମଧ୍ୟ କାଟିନେଲି। ଆଳୁ ଭଜା ପାଇଁ ଦେଖୁଥିବେ, ମୁଁ ଏଠି ଝୁଡ଼ୁଙ୍ଗ କାଟି ନେଇଛି, ପରେ ଆଳୁ ମଧ୍ୟ କାଟି ନେଲି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ଦେଖନ୍ତୁ, ଭେଣ୍ଡି, ବୋଇତାଳୁ ଫୁଲ, ବାଇଗଣ, ତା ସହିତ ଜହ୍ନି, ଟମାଟୋ ମଧ୍ୟ ନେଇଛି। ଟମାଟୋ ବାଇଗଣ ପୋଡ଼ିବି ମଧ୍ୟ। ତ ଏଠି ମୁଁ କିଛି ନେଇଛି ବେସନ। ତ ଦେଖିପାରୁଥିବେ, ବେସନରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ପାଉଡ଼ର ଦେଇ ପାଣି ଦେଇ ଗୋଳେଇକି ସେଥିରେ ମୁଁ ରଖିଥିବା ବୋଇତାଳୁ ଫୁଲକୁ ପକାଇକି ତାକୁ ଭଲ ଭାବରେ ଭାଜି ନେଲି। ତ ଦେଖିପାରୁଥିବେ, ଛାଣି ନେଇଥିଲି ମୁଁ ତାକୁ। ପିଠାଟାକୁ ପଖାଳରେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଏବେ।
ଏବେ ମୁଁ ଚାଲି ଆସିଲି ଚୁଲି ପାଖକୁ, ମାଟି ଚୁଲିରେ। ତ ଦେଖିପାରୁଥିବେ, ମୁଁ କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ପକାଇଲି। ତ ତେଲ ପକାଇକି କଡ଼େଇ ଗରମ ହେଲା, ତ ଦେଖିପାରୁଥିବେ ମୁଁ ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ନେଲି। ତ ଏବେ ଆମେ ରଖିଥିବା ପିଠାକୁ ତ ପକାଇ ନେବା। ତ ଦେଖୁଥିବେ, ମୁଁ ଏଠି ଗୋଟି ଗୋଟି କଲି ଭଲ ଭାବରେ ସବୁକିଛି ପକାଇ ନେଉଛି। ତ ପିଠଉ ଆମର ଏବେ ହେଇ ଆସିଲାଣି, ଚାଲନ୍ତୁ ଏବେ ବାହାର କରିବା। ତ ମୁଁ ବାହାର କରିନେଲି। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା ମସଲାକୁ, ଯେଉଁ ମୁଁ ମସଲା ରଖିଥିଲି ସୋରିଷ, ଅଦା, ରସୁଣ, ଜିରା, ତ ତା'ର ମୁଁ ମସଲା ବନେଇଥିଲି। ତ ତାକୁ ଅଳ୍ପ କିଛି ତେଲ ନେଇକି ମସଲାକୁ ମଧ୍ୟ ଭଲ ଭାବରେ ଜାରି ନେଇଥିଲି। ତ ଏବେ ଆମେ ବାଇଗଣ ଭାଜିବି, ତ ଗୋଟା, ତ ସେଥିରେ ମସଲା ଦେଇନେଲି। ତ ଦେଖିପାରୁଥିବେ, ଏବେ ଜହ୍ନି, ତ ବାଇଗଣ ଆମର ସରିଲା। ତ ଏବେ ମୁଁ ଜହ୍ନିରେ ମସଲା ଦେଇଦେବି। ତ ଦେଖୁଥିବେ, ଜହ୍ନି ତା ସହିତ ଭେଣ୍ଡି ସବୁଥିରେ ଗୋଟା ମସଲା ଦେଇନେବି। ତ ମୋତେ ଗୋଟା ଭେଣ୍ଡି ଭାଜିବାର ଅଛି, ଗୋଟିକିଆ ଜହ୍ନି ଭାଜିବାର ଅଛି, ଗୋଟିକିଆ ବାଇଗଣ ଭାଜିବାର ଅଛି। ତ ମୁଁ ସେଥିପାଇଁ ସବୁଥିରେ ମସଲା ପୁରେଇ ନେଉଛି। ଗରମ ହେଇ ଆସିଲାଣି, ତ ଏବେ ଆମେ ଭେଣ୍ଡି ଭାଜିବା। ତ ଭଲ ଭାବରେ ଗୋଟି ଗୋଟି କରି ମୁଁ ସବୁ ଯାକ ଭେଣ୍ଡି ପକାଇ ନେଲି। ଆମର ଏବେ ହେଇ ଆସିଲାଣି, ବାହାର କରିନେବା। ତ ସବୁତକ ତ ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡି ବାହାର କରିନେଲି। ଅଳ୍ପ କିଛି ତେଲ ଦେଇକି ପିଆଜ ପକାଇ ତାକୁ ମୁଁ ଭଲ ଭାବରେ କ'ଣ କଲି ନା କିଛି ସମୟ ଭାଜିଲି। ତ ଏବେ ଆମକୁ ଭାଜିବାର ଅଛି ଝୁଡ଼ୁଙ୍ଗା ଆଳୁ। ତ ଦେଖିପାରୁଥିବେ, ମୁଁ ସେଥିରେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଲି। ଭଜାରେ ମଧ୍ୟ କିଛି ଫୁଟଣ ପକାଇ ନେଲି। ଦେଇକି ଗୋଟିଏ କଞ୍ଚା ଲଙ୍କା ମଧ୍ୟ ପକାଇ ନେଲି। ତ ଦେଖିପାରୁଥିବେ, ତ ଏବେ ଆମେ ରଖିଥିବା ଝୁଡ଼ୁଙ୍ଗା ଆଳୁକୁ ପକାଇ ନେବା କଡ଼ାରେ। ତ ଝୁଡ଼ୁଙ୍ଗା ଆଳୁ ମୁଁ ପକାଇ ନେଲି ଏବଂ ସେଥିରେ ମୁଁ କ'ଣ କରିବି ନା ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି।
ତ ଗୋଳେଇ ଦେଲି, ଦେଖିପାରୁଥିବେ। ତ ଏବେ ମୁଁ କ'ଣ କଲି ନା ବାଇଗଣ ଟମାଟୋକୁ ଗୋଟେ ରଡ଼୍ ସାହାଯ୍ୟରେ ପୂରେଇକି ତ ତାକୁ ପୋଡ଼େଇବି। ତ ଦେଖିପାରୁଥିବେ, ଏଠି ଗୋଟେ ବାଇଗଣ ଆଉ ଗୋଟେ ଟମାଟୋକୁ ତାକୁ ମୁଁ କ'ଣ କରିବି, ତାକୁ ରଡ଼୍ ସାହାଯ୍ୟରେ ନେଲି, ଚୁଲିରେ ଦେଖେଇବି। ଯେହେତୁ ସେ ପୋଡ଼ିଯିବ, ତ ଆମର ସେଇଟା ଦଳା ପ୍ରସ୍ତୁତ ହେଇଯିବ, ବାଇଗଣ ଟମାଟୋ ଦଳା। ତ ମୁଁ ଏଠି କିଛି ସମୟ ଭଜାକୁ କଭର୍ କରି ରଖିଦେଇଥିଲି। ଭଜା ଆମର ପ୍ରାୟତଃ ହେଇ ଆସିଲାଣି। ଚାଲନ୍ତୁ ତାକୁ ଆମେ ବାହାର କରିନେବା। ତ ଏବେ ମୋର ଭଜା ପ୍ରସ୍ତୁତ ହେଇଗଲାଣି। ତ ସେଥିରେ ମୁଁ କିଛି ହାଲକା କିଛି ଲଙ୍କାଗୁଣ୍ଡ ପକାଇନେଲି ଏବଂ ଭଲ ଭାବରେ ମିକ୍ସ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେଇ ବାଇଗଣ ଯେଉଁ ଗୋଟା ରଖିଥିଲି, ତ ତାକୁ ମଧ୍ୟ ପକାଇ ନେଲି ଏବଂ ତାକୁ କିଛି କଭର୍ କରି ଛାଡ଼ିନେଲି। ଯେହେତୁ ତ ବାଇଗଣକୁ ମୁଁ ଏଠି ପକାଇ ନେଲି କଡ଼କାରେ ଏବଂ ତାକୁ ଢାଙ୍କିଦେଲି, ଯେହେତୁ ନହେଲେ ବାଇଗଣ କାଙ୍କ ସିଝା ହେଇଯିବ। ତ ଏବେ ଦେଖିବା ଆମର ବାଇଗଣ ହେଲାଣି କି ନାହିଁ। ତ ଦେଖନ୍ତୁ, ବାଇଗଣ କଲର୍ ପୁରା ମସ୍ତ ପଳେଇ ଆସିଲାଣି ଆଉ ଭଜା ବି ଆମର ପୁରା ପ୍ରିପେୟାର ହେଇସାରିଲାଣି। ତ ଚାଲନ୍ତୁ ଆମେ ବାହାର କରିନେବା। ମୁଁ ସେଇ କଡ଼େଇରେ କ'ଣ କଲି ନା ସେ ଯେଉଁ ବାଇଗଣ ଭାଜିକି ରଖିଥିଲି, ସେଇଥିରେ ମୁଁ ଜହ୍ନି ଆଡ଼୍ କରିନେଲି। ତ ଜହ୍ନି ମଧ୍ୟ, ଜହ୍ନିରୁ ପାଣି ବାହାରିବେ, ଜହ୍ନିକୁ ଟୋଟାଲ୍ ଘୋଡ଼େଇବେନି। ତ ଏବେ ଆମର ଜହ୍ନି ଭଜା ପ୍ରସ୍ତୁତ ହେଇଗଲା। ତ ଏବେ ଆମର ଛୁଙ୍କ ପ୍ରସ୍ତୁତ ହେବ, ପଖାଳ ପାଇଁ ଛୁଙ୍କ। ତ ଦେଖିପାରୁଥିବେ, କଡ଼େଇରେ ମୁଁ ତେଲ ନେଲି, କିଛି ସୋରିଷ ପକାଇଲି ଏବଂ ସେଥିରେ ଦେଲି ରସୁଣ ଆଉ ଭୃସଙ୍ଗ ପତ୍ର, ଗୋଟା ଲଙ୍କା ତ ପକାଇ ନେଲି। ତ ଏବେ ଛୁଙ୍କ ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏବେ ଆମେ ତାକୁ ପଖାଳରେ ଆଡ଼୍ କରିନେବା। ତ ବାସି ପଖାଳ ଆମର ଆସିଗଲା। ତ ଏଠି ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ତ ତା ସହିତ ମୁଁ ଆଉ କ'ଣ କଲି ନା ଚିଙ୍ଗୁଡ଼ି ମାଛ ଆପଣମାନଙ୍କୁ ଯେମିତିକି ଦେଖେଇଥିଲି, ତ ଚିଙ୍ଗୁଡ଼ି ମାଛ ଆମର କେଳା ଚାଲିଥିଲା। ତ ଚିଙ୍ଗୁଡ଼ି ମାଛକୁ ମଧ୍ୟ କଡ଼କାରେ ପକାଇ ତାକୁ କମ୍ ଭଲ ଭାବରେ ସନ୍ତୁଳି ନେଲି ହଳଦୀ ଲୁଣ ପକାଇକି। ସନ୍ତୁଳି ହେଲା ପରେ ତାକୁ ଭଲସେ ଆଉ ଟିକେ ତେଲ ଦେଇକି ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେଲି। ତ ଦେଖୁଥିବେ କଲର୍ କେତେ ମସ୍ତ କଲର୍ ପଳେଇ ଆସିଛି। ତ ଚିଙ୍ଗୁଡ଼ି ଭଜା କାହା କେଉଁମାନଙ୍କୁ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚିଙ୍ଗୁଡ଼ି ଭଜା ସରିଲା ପରେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିନେଲି। ତ ଦେଖିପାରୁଥିବେ, ଏବେ ଆମ ଚିଙ୍ଗୁଡ଼ି ଭଜା ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖିପାରୁଥିବେ, ମୁଁ ଏଠି ବାହାର କରିନେଲି ଗୋଟେ ପ୍ଲେଟ୍କୁ। ତ ସେମ୍ କଡ଼େଇକି ମୁଁ ଧୋଇକି ସଫା କରିଥିଲି, ସେଥିରେ ମୁଁ ତେଲ ଆଡ଼୍ କଲି ଏବଂ ସେଥିରେ କିଛି ଚିତଉ କଙ୍କଡ଼ା ଥିଲା, ତ ଛୋଟ ଛୋଟ ସାଇଜ୍ର କଙ୍କଡ଼ା, ତ ତାକୁ ମଧ୍ୟ ମୁଁ ଭାଜି ନେଲି। ତ ଦେଖିପାରୁଥିବେ, କଙ୍କଡ଼ାର ବହୁତ ସାରା ଇଟ ହିଁ ହେଇଥିଲା, ତ ବହୁତ ୟାମି ହିଁ ଦେଖାଯାଉଥିଲା ଆଉ ଖାଇଲା ବେଳେ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଦେଖିପାରୁଥିବେ କଙ୍କଡ଼ାର କଲର୍ କେତେ ମସ୍ତ କଲର୍ ପଳେଇ ଆସିଛି। ତ ମୁଁ କଙ୍କଡ଼ାକୁ ଏମିତି ବହୁତ ସମୟ କିଛି ସମୟ ଭାଜିଲି, କଙ୍କଡ଼ାଟା ଭଲ ପର୍ଯ୍ୟନ୍ତ ହେବା ଯାଏ। ଥିବେ ଆମର କଙ୍କଡ଼ା ଏଠି ହେଇ ଆସିଲାଣି। ଚାଲନ୍ତୁ ଏବେ ଆମକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ ଏଠି କଙ୍କଡ଼ାର କଲର୍ କେତେ ବଢ଼ିଆ, ଇଟ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିଗଲି ଆପଣମାନଙ୍କୁ ସର୍ଭ କରିବା ପାଇଁ। ତ ଦେଖିପାରୁଥିବେ ଛୁଙ୍କ ପଖାଳ, ମୁଁ ଯେଉଁ ଯେଉଁ ଆଇଟମ୍ ରେଡ଼ି କରିଥିଲି, ତ ସେଇଗୁଡ଼ାକ ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ, ଏଇଠି ମୁଁ ଛୁଙ୍କ ପଖାଳ ନେଇଛି, ତା ସହିତ କଖାରୁ ଫୁଲ ନେଇଛି, କାକୁଡ଼ି, ଗୋଟା ବାଇଗଣ ଭଜା, ଜହ୍ନି ଭଜା, ତ ଭେଣ୍ଡି ଭଜା। ତ ସେପଟରେ ଅଛି ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଆଚାର ଅଛି। ଏଇଠି ଦେଖିପାରୁଥିବେ ଟମାଟୋ କାକୁଡ଼ିର ସାଲଡ଼ ଅଛି। ତ ଏଠି ଝୁଡ଼ୁଙ୍ଗା ଆଳୁ ଭଜା ଅଛି, ଏଠି ଚିଙ୍ଗୁଡ଼ି ମାଛ ଭଜା ଅଛି, ତ ଦେଖିପାରୁଥିବେ। ଏବଂ ଏବେ ଆମର ଆସିଗଲା କଙ୍କଡ଼ା। ତ ଏବେ ଆସିଗଲା ଆମର ଟମାଟୋ ବାଇଗଣ ଦଳା। ତ ଏଇସବୁ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ଖାସ୍ ବନେଇଛି। କିଏ କିଏ ଖାଇବେ, ଜଲ୍ଦି ଆସନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖିପାରୁଥିବେ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ଦେଖେଇଲି, ଏବେ ଯେଉଁ ପ୍ଲେଟ୍ଟା ଦେଖେଇଲି ସେ ପ୍ଲେଟ୍ଟା ଭେଣ୍ଡି ଥିଲା। ଏବେ କଖାରୁ ଫୁଲ ସାଲଡ଼ ଦେଖେଇଲି, ଏବେ ଟମାଟୋ ବାଇଗଣ ଦଳା, ଏବେ କାକୁଡ଼ି। ତ ଏବେ ଆମର ଆସିଗଲା କଙ୍କଡ଼ା ଭଜା। ତ ଏବେ ଆସିଲା ଝୁଡ଼ୁଙ୍ଗା ଆଳୁ ଭଜା। ତ ଏବେ ଆସିଗଲା ଆମର ଗୋଟା ବାଇଗଣ ଭଜା। ତ ପୁଣି ପଳେଇ ଆସିଲା ଆମର, ଦେଖିପାରୁଥିବେ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଆଚାର, ଆମ୍ବ ଆଚାର। ତ ତା ସହିତ ଏଠି ଆମର ଆସିଲା ଜହ୍ନି। ତ ଏଇଟା ଆମର ଛୁଙ୍କ ପଖାଳ। ତ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ରେଡ଼ି କରିଦେଇଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ ଦିଅନ୍ତୁ, ଆଉ କିଛି ମିଷ୍ଟେକ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କଲର୍ କେତେ ମସ୍ତ କଲର୍! ମୁଁ ତ ବହୁତ ଖାଇଛି, ପୁରା ଆରାମସେ ବସି ଶାନ୍ତିରେ ଖାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ, ଟାଟା।